ଫେରିବାକୁ ଥିବା ଅନ୍ୟ ରାଜ୍ୟରେ କାମ କରୁଥିବା ଭାଇ ଭଉଣୀମାନଙ୍କ ପାଇଁ ପଞ୍ଚାୟତରେ କଣ ସବୁ ବ୍ୟବସ୍ଥା କରାଯାଇଛି, ଏଥିପାଇଁ ମାନସିକ ସ୍ତରରେ ଗ୍ରାମବାସୀମାନେ କେତେ ପ୍ରସ୍ତୁତ, ଆଉ ସରପଞ୍ଚ ପଞ୍ଚାୟତରେ କିପରି କରୋନା ଭୟ ନ ରହିବ ସେଥିପାଇଁ କଣ ସବୁ ବ୍ୟବସ୍ଥା କରିଛନ୍ତି, ଆସନ୍ତୁ ଜାଣିବା କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ।
ଏ ହେଉଛି ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପାଟନା ପଞ୍ଚାୟତ। ଏହି ପଞ୍ଚାୟତରୁ ବାହାର ରାଜ୍ୟରେ ଯାଇ କାମ କରୁଥିବା ଅନେକ ବ୍ୟକ୍ତି ଲକଡାଉନ ପୂର୍ବରୁ ଫେରିଆସିଥିବା ବେଳେ ଏବେ ବି 40ରୁ ଅଧିକ ବ୍ୟକ୍ତି ଆସିପାରିନାହାନ୍ତି। ଏପଟେ ସେମାନଙ୍କ ଆତ୍ମୀୟମାନେ ସେମାନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ରାଜ୍ୟ ସରକାରଙ୍କ ନିୟମ ମୁତାବକ ସେମାନଙ୍କ ସମ୍ପର୍କୀୟମାନେ ଆବଶ୍ୟକ କାଗଜପତ୍ର ସହ ଆସି ସେମାନଙ୍କ ନାଁ ପଞ୍ଜୀକରଣ କରିବାରେ ଲାଗିଛନ୍ତି। ଫେରି ଆସିବା ପରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ନେଇ ସେମାନଙ୍କ ମନରେ ଦୁଃଖ ରହିଥିଲେ ବି କିପରି ଭଲରେ ଘରକୁ ଚାଲି ଆସିବେ ସେ ଚିନ୍ତାରେ ଅଛନ୍ତି ସମସ୍ତେ।
ଏମିତି କମ୍ପାନୀରେ କାମ କରନ୍ତି ଆଉ କାମ ଦାମ ସାରିକି ପଳେଇଥିଲେ ବାହାରକୁ, କାମ କରୁଛନ୍ତି, ଆସିନାହିଁ 3 ମାସ ହେଲାଣି। ଏଠି ରହିନି ତ ଆମେ ପାଖରେ ଅଛୁ ବୋଲି ଆମେ ଖୁସିରେ ରହିବୁ। ତାପରେ ହେଉଛି ସେଠି ଦୂରରୁ ଆସିଲେ ଆମକୁ ଖୁସି ଲାଗିବ, ଦୂର ଅଛୁ ବୋଲି ଆମକୁ ଦୁଃଖ ଲାଗୁଛି।
ଯେଉଁମାନେ ବାହାର ଷ୍ଟେଟ୍କୁ ଯାଇଥିଲେ ସେମାନେ ଆସୁଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ। ତାଙ୍କର କେବଳ ଆଧାର କାର୍ଡ଼, ସେମାନେ କେଉଁଥିପାଇଁ ଯାଇଥିଲେ କାମ କରିବା ପାଇଁ, ଆଉ ଏବଂ ତାଙ୍କର ରେଜିଷ୍ଟ୍ରେସନ କରାଯିବ।
ଏହାପରେ ଆମେ ଭେଟିଥିଲୁ କିଛି ପଞ୍ଚାୟତବାସୀଙ୍କୁ ଆଉ ଜାଣିବାକୁ ଚାହିଁଥିଲୁ ବାହାର ରାଜ୍ୟରୁ ଗାଁର ଲୋକମାନେ ଫେରିବା ପରେ ସେମାନଙ୍କ ପ୍ରତି ତାଙ୍କର ମନୋଭାବକୁ ନେଇ। ତେବେ ସେମାନଙ୍କ ମନରେ ଭୟ ରହିଥିଲେ ବି 14 ଦିନ ସଙ୍ଗରୋଧରେ ରହିବା ପରେ ଗାଁ ଲୋକଙ୍କୁ ଯେମିତି ଶ୍ରଦ୍ଧା କରାଯାଏ ସେପରି କରିବେ ବୋଲି ମତ ଦେଇଥିଲେ ପଞ୍ଚାୟତବାସୀ।
ହୁଏତ ପରିବାର ଭାବବିହ୍ୱଳ ହେଇପାରନ୍ତି, କିନ୍ତୁ ଯେତେବେଳେ ଦୂରରେ ଜଣେ ରାଜ୍ୟ ବାହାରେ ଥିଲା ଯେତିକି କଷ୍ଟ ଲାଗୁଥିଲା, ପାଖରେ ଆସିବେ, ଏଇ ପାଖରେ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ କକ୍ଷରେ ରହିବେ। ତେଣୁ ଯଦିଓ ଭାବବିହ୍ୱଳ ଲାଗିବ, କିନ୍ତୁ ତାଙ୍କୁ ଏତେ କଷ୍ଟ ଅନୁଭବ ହେବ ନାହିଁ, କାରଣ ଦୂରତାଟା ବହୁତ କମ୍ ହେଇଯିବ। ଗୋଟେ ପଞ୍ଚାୟତ ଗୋଟେ ଗାଁ ଭିତରେ ରହିବେ, ତେଣୁ ସେମିତି ଅନୁଭୂତି ଏତେ କଷ୍ଟ ଆସିବନି ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ପଞ୍ଚାୟତ ତରଫରୁ ନିଆଯାଇଛି। ମୁଁ ଭାବୁଛି ସବୁ ଠିକଠାକ ଚାଲିବ।
ସେମାନେ ଆସିଲା ପରେ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବେ ଏବଂ ସେ ତାଙ୍କ ପାଇଁ ପଞ୍ଚାୟତ ତରଫରୁ ସବୁ ପ୍ରକାର ସହଯୋଗ କରାଯାଉଛି। ତାଙ୍କ ଖାଇବା, ତାଙ୍କର ରହିବା କିଭଳି ଭାବରେ, ତାଙ୍କୁ ପ୍ରିଭେଣ୍ଟିଭ୍ ମଧ୍ୟ 14 ଦିନ ପରେ ଗଭର୍ଣ୍ଣମେଣ୍ଟ ତରଫରୁ 2000 ଟଙ୍କା ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ ୟାକୁ ଆଦରି ନେବା, କାରଣ କାଲି ସେମାନେ ଆମର ଥିଲେ, ଆମର ନିଶ୍ଚିତ ଭାବରେ ରହିବେ। ତେଣୁ କିନ୍ତୁ ସରକାରଙ୍କର ଯେଉଁ ପ୍ରକ୍ରିୟା ଚାଲିଛି, ସରକାରଙ୍କର ଯେଉଁ ଯୋଜନା ଚାଲିଛି ଏବଂ ସରକାର ଯେଉଁଟା କହୁଛନ୍ତି ସେଟାକୁ ଆମକୁ ମାନିବାକୁ ପଡ଼ିବ।
ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆବଶ୍ୟକ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁକୁନ୍ଦପୁର ପାଟନା ସରପଞ୍ଚ। ତାରିଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିବା ବେଳେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେଠାରେ, ଆସନ୍ତୁ ସରପଞ୍ଚଙ୍କଠାରୁ ପଚାରି ବୁଝିବା।
ବିଶେଷ କରି ଆମର ଯେଉଁ ଅଙ୍ଗନବାଡ଼ି, ଆଶା ଏବଂ ୱାର୍ଡ଼ ମେମ୍ବରମାନେ ସର୍ଭେ କରି ଆମକୁ ପଞ୍ଚାୟତକୁ ଜଣାଇଛନ୍ତି ଯେ 40ରୁ ଉର୍ଦ୍ଧ୍ୱ ଲୋକ ଆମର ଗ୍ରାମ ପଞ୍ଚାୟତକୁ ଫେରିବାର ଅଛନ୍ତି। ଯେଉଁ ପିଲା କି ସେ ବାହାରେ ଅଧିକାଂଶ ପାଠ ପଢ଼ୁଛନ୍ତି କି ବାହାରକୁ କାମ କରିବାକୁ ଯାଇଛନ୍ତି। 10 ଜଣିଆ ଗୋଟେ ଟିମ୍ ଗଠନ କରୁଛୁ, SHG ମା, ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ଥ ୱାର୍କର, ଶିକ୍ଷକ ଏବଂ ଆଶା, ତା ସହିତ ଆମର ପଞ୍ଚାୟତର କର୍ମଚାରୀମାନଙ୍କୁ ନେଇକି ଏଇ ଟିମ୍ ଗଠନ କରୁଛେ। ସେମାନେ ତାଙ୍କର ସବୁ ପ୍ରକାର ଦାୟିତ୍ୱର ତଦାରଖ କରିବେ। ତାଙ୍କ ମନରେ ଭୟ ସୃଷ୍ଟି ନ କରିବା ପାଇଁ ଆମେ ଆମର ସଙ୍ଗରୋଧ ଗୃହ ଯେଉଁ ତିଆରି କରୁଛୁ ସେଠି ସେମାନେ ରହିବେ ଏବଂ ତାଙ୍କ ପରିବାରଙ୍କୁ ଆମେ ସଚେତନ କରୁଛୁ ଏବଂ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ସେମାନେ ଯାଇକି ତାଙ୍କ ପରିବାର ସହିତ ମିଶିପାରିବେ।